ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସ୍ୱାଗତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସମସ୍ତଙ୍କୁ ମୋର ଜୁହାର। ଯେନ୍ମାନେ ପୁରୁଣା ଅଛନ୍ ସେମାନଙ୍କୁ thank you, ଆଉ ଯେନ୍ମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ଟେ ବି କରୁନ୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ। ତ ଚାଲୁନ୍ ଦେଖମା, ଇହାଦିକା ବାଜିଛି 4। ତ ମୁଇଁ କାଣା କରୁଛେଁ ଟିକେ ଦେଖୁନ୍।
ବାହାରର ଗୋଟେ ସାଉଣ୍ଡଟେ ଆସୁଥିଲା, ତ ସେଟାକୁ ଆଭଏଡ଼ କରିବେ ପ୍ଲିଜ୍।
ଇହାଦିକା ମୁଇଁ ଏଇଟା ଟିକେ କାଲି ସକାଳ ଲାଗି ଟିଫିନ୍ ବନାବି, ତ ଟିକେ ସାମାନ ପତ୍ର ଟିକେ ବାହାର କରାସି। ତ ଦେଖୁନ୍। ଏଇଟା ଦେଖୁନ୍, ବିରି ଆର୍ ଚାଉଳ ମୁଇଁ କାଢ଼ିଛେଁ ବତୁରାବା ଲାଗି। ଏଇଟା ସେ ଚୁପା ଲଗା ବିରି, ଏଇଟା ମୋର୍ ଉଷୁନା ଚାଉଳ। ତ ଏଇଟାକୁ ମୁଇଁ ଭିତରେ ନେସି। ଏଇଟା ବିରି ଚାଉଳରେ ପାଣି ଦେଇ ଦେଇକି ବତୁରେଇ ଦେଇଛେଁ। ଏଇଟା ସନ୍ଧ୍ୟାରେ ଯାଇକି ଧୋଇବି। ତ ଚାଲୁନ୍, ଆଗକୁ ମୁଇଁ ଚାହା ଟିକେ ବନାମି ଆଉ ମୁଇଁ କାଣା କରୁଛେଁ ଦେଖୁନ୍, ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ତ ମୋର୍ ଫ୍ରିଜଟା ଅଛି ଇଆଡ଼କେ। ଏଇଟା ମୁଇଁ କ୍ଷୀର ଫ୍ରିଜରେ ଅଛି ବୋଲି ଖୋଲିଲି, କିନ୍ତୁ କ୍ଷୀର ଫ୍ରିଜରେ ନାଇଁ ଥାଇ, ସେ ନାନୀ ଆଲମାରିରେ ରଖିଥିଲେ। କାଣା କି ଗରମ ଗରମ ଫୁଟେଇଥିଲେ, ଫ୍ରିଜରେ ଡାଇରେକ୍ଟ ନାଇଁ ରଖୁଁ। ଆଉ ମୂଷା ବିଲେଇ ଅଇଁଠା କରିବେ ବୋଲି ବାହାରେ ବି ରଖି ନାଇଁ ପାରେ, ତ ଆଲମାରି ଭିତରେ ଏଇଟା ଭରା ହେଇଥିଲା। ଆଉ ସେନୁ ହେଟା କ୍ଷୀର ଟିକେ କାଢ଼ଲି ଚାହା ଫୁଟାବାର୍ ଲାଗି। ତ ଚାହା ଫୁଟାଲା ବେଳକୁ ସେ ଯେନ୍ ମାଜି ମୁଜା ହେସନ୍ ଆମର୍, ସେ ନାନୀ ଆସିଲେ ବେଲେ କାଣା କରୁଛ ଗୋ ଏଇଟା ବୋଇଲେ, ହେନ୍ତା ଭିଡ଼ିଓଟା ତା ବନ୍ଦ କରିଦେଲି। ଆଉ ତାରପରେ ହେଟା ରନ୍ଧା ଘରୁ ମୁଇଁ ଇଆଡ଼େ ପଳେଇ ଆସିଲି। ତ ଦେଖୁନ୍, ମୋର୍ ଭିଡ଼ିଓ ଏନ୍ଜୟ କରୁନ୍। ଯଦି ଭଲ୍ ଲାଗ୍ବା ସମସ୍ତଙ୍କୁ ତ ସବସ୍କ୍ରାଇବ୍ ଆଉ ଲାଇକ୍ଟେ ବି କରବେ ଆଉ ମୋ ଚ୍ୟାନେଲ୍କୁ ସେୟାର ବି କରିଦେବେ ଫ୍ରେଣ୍ଡ ସର୍କଲ୍ ଭିତରେ। ତ ଦେଖୁନ୍, ଏନ୍ଜୟ କରୁନ୍।
କାଣା ଏଇଟା ଗାଡ଼ି ଚକର ଏଇଟା କାଣା?
ଏଇଟା ମୁଁ ପଳେଇ ଆସିଲି ନା ମୋର୍ ଦୋକାନକେ, ଆଉ ଏଇଟା ମୁଇଁ ଚାହା ବନେଇକି ଧରି ଆସିଛେ। ମୁଁ ଚାହା ପିଇଦେସି ଆଉ ଆପଣଙ୍କ ସାଙ୍ଗରେ କାଣା କରବି ଯେ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡ, ଆଉ ଇଟା ଦେଖୁନ୍, ମୋର୍ ପାଖେ ଗୋଟେ ଅଛି ମେସିନ୍ ଉଷା ଜାନୋ। ତ ଏଇଟା ଆପଣଙ୍କୁ ଉଲ୍ଟା ଦିଶୁଥିବା। ତ ଏନ୍ତା ମେସିନ୍ଟେ ଯଦି ଆପଣମାନେ ନିଜେ ଯଦି ସିଲେଇ ଟିକେ ଟିକେ ଶିଖିଛନ୍, ଯଦି ଆଣବେ ବେଲେ ଆପଣଙ୍କର ଜାଗା ଯଦି ବେଶୀ ନାଇଁନ, ତ କମ୍ ଜାଗାରେ ବି ଇଟା ରଖିକିରି ଆପଣମାନେ ସବୁ ସିଲେଇ କରିପାରବେ। ଇଟା ଦେଖୁନ୍, ଇଟା ସବୁ ସେଟିଂ ଦେଇଛି। ଇନେ ଆପଣ ପିକୁ ବି କରିପାରବେ, ସାଧା ସିଲେଇ ବି କରିପାରବେ। ଆଉ ଆପଣମାନେ ସେ ବଟମ୍ କାଜ ଘର ଇଟା ମାନେ ବି ଯଦି ମେସିନ୍ରେ କରବାର୍ ଲାଗି ଚାହିଁବେ ବୋଲେ ବି ସବୁ ହେଇପାରବା। ତ ମୁଁ ବି ବହୁତ ଇ ମେସିନ୍ଟା ଆଣିକିରି ବହୁତ ଫାଇଦା ପାଇଛେଁ। ଯଦି ଯେନ୍ମାନେ ବି ସିଲେଇ, ଏବେ ତ ପ୍ରାୟ ଯାହାକୁ ଦେଖନ୍ ସମସ୍ତେ ସିଲେଇ ଶିଖିଛନ୍ ଆଉ ସିଲେଇ ଶିଖବାର୍ ଲାଗି ବି ଚାହୁଁଛନ୍, କାହିଁଲେ ବାହାରେ ସିଲେଇ ଦେବା ଅପେକ୍ଷା ନିଜରଟା ନିଜେ କରବାର୍ ଲାଗି ଚାହୁଁଛନ୍। ତ ଯଦି କିଏ ବି ଶିଖିଛନ୍, ତ ଏନ୍ତା ଟାଇପ୍ର ମେସିନ୍ ଗୋଟେ ଆଣବେ, ବେଶୀ କଷ୍ଟ ନାଇଁ ପଡ଼େ। ମିନିମମ୍ 10,000 ହେନ୍ତା କି ହେନ୍ତା ଏବଭ୍ କେତେ ପଡ଼ବ। ତ ଏନ୍ତା ଆଉ ଇହାଦିକା ମୁଁ ଇ ମେସିନ୍ରେ ଯୁଡ଼େ ଶାଢ଼ୀ ପିକୁ ମାରବି। ତ ଦେଖୁନ୍, ମୁଇଁ କେନ୍ତାକିରି ପିକୁ ମାରୁଛେଁ। ଯଦି କାହା କାହାକୁ ମୋର ଏଇ ଭିଡ଼ିଓ ଦେଖିକିରି ଫାଇଦା ହେବ, ତ ଲାଇକ୍ଟେ ବି କରବେ ଆଉ ମୋର୍ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରବେ। ଯଦି ଭଲ୍ ଲାଗ୍ବା, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଇହାଦିକା ମୋର୍ ଚ୍ୟାନେଲ୍ ଟିକେ ଟିକେ ଗ୍ରୋ ହେବାକୁ ଯାଉଛି, ତ ସମସ୍ତଙ୍କୁ ଧନ୍ୟବାଦ। ଏଇଟା ଦେଖୁନ୍, କରୁଛେ, ଏଇଟା ସୂତା ଘୁରେଇ ଦେଲି। ଆଉ ଦେଖୁନ୍, ଇ ମେସିନ୍ଟା ଚଲାବାର୍ ଲାଗି ବହୁତ ଇଜି, ଆଉ ଏଇଟା ଯିଏ ନାଇଁ ସେ ଆରାମସେ ଚଲେଇ ପାରବେ, ବେଶୀ ତକଲିଫ ବି ନାଇଁ ପଡ଼େ। ଗୋଡ଼ ପେନ୍ ବି ଯାହାର ହଉଥିବ ନାଇଁ ହୁଏ, କାହିଁ ଲାଗି ଇତାର୍ ଲାଗି ଗୋଟେ ହ୍ୱିଲ୍ଟେ ଦେଇଛେ, ଏନ୍ତା ପେଡ଼ାଲ ହ୍ୱିଲ୍ଟେ ବି ଦେଇଛେ। ଆପଣମାନେ ଖାଲି ତାକୁ ପ୍ରେସ୍ କଲେ ମେସିନ୍ ଚାଲବା, ଏଟାକୁ ପ୍ରେସ୍ କଲେ ଇ ମେସିନ୍ ଚାଲବା। ତ ଏଇଟାକୁ ବେଶୀ ପରିଶ୍ରମ ବି ନାଇଁ ପଡ଼େ। ଦେଖୁନ୍, ମୁଇଁ କେନ୍ତା ଏତ୍କି ଯେ ଇଟା ଲାଇନ୍ରେ ଚାଲବା, ବିନା ଲାଇନ୍ରେ ନାଇଁ ହୁଏ। ଆଉ ଇହାଦିକା ତ ସମସ୍ତଙ୍କର ପାଖେ ଲାଇନ୍ ଆଭେଲେବୁଲ୍ ଅଛି, ତ ଇଟା ଇନଭର୍ଟରରେ ବି ଚାଲିପାରବା। ଯେନ୍ମାନେ ଇନଭର୍ଟର କନେକ୍ସନ୍ ବି କରିଛନ୍, ସେମାନେ ଆରାମସେ ଏଟାକୁ କଣ୍ଟିନ୍ୟୁଅସ୍ ନିଜର ଲାଗି ଆଉ ବିଜନେସ୍ ପର୍ପଜ୍ରେ ବି କରିପାରବେ। ଏଟା ଏନ୍ତା ଇ ଧଡ଼ିକୁ ଆମେ ପିକୁ ମାରମା। ଇତାର ଚାପ ଚେଞ୍ଜ କରିବାକୁ ପଡ଼େ। ଇଟା ଡବଲ ଚାପ ଦେଇଥାଏ। ଏଇଟା ହଉଛି ପିକୁ ମାରବାର୍ ଲାଗି, ଆଉ ପ୍ଲେନ୍ ସିଲାବାର୍ ଲାଗି ତାର ଆଉ ଗୋଟେ ଥାଏ। ତ ଏଇଟାକୁ ସଡ଼ନ୍ ଲଗେଇଦେବେ ଆଉ ସିଲାବେ।
ଦେଖୁନ୍, ମୋର୍ ପିକୁ କମ୍ପ୍ଲିଟ୍ ହେଇଗଲା ଏକଦମ କମ୍ ଟାଇମ୍ରେ। ଦେଖୁନ୍, ବହୁତ ବଢ଼ିଆ ସେ ହେଇଛେ। ଆପଣମାନେ ଚାହିଁଲେ ଏନ୍ତାଟା ଆଣିକି ଘରେ 5 ମିନିଟ୍ରେ ଆପଣଙ୍କର ସିଲାସିଲି କରିପାରିବେ। 5ରୁ 10 ମିନିଟ୍ ହିଁ ଲାଗ୍ବ ପିକୁ ମାରବାର୍ ଲାଗି। ଯେନ୍ତାର କି କଷ୍ଟ ଆମେ ଏରିଆ ୱାଇଜ୍ ରେଟ୍ ହେସି। ଆମର୍ ଇନେ ବେଶୀ ବଡ଼ ଟାଉନ୍ଟେ ନୁହେଁ ସେ, ଫେର୍ ବି ଆମେ 5ରୁ 10 ତକ କରସୁଁ। ଗୋଟେ ଫାଳ ଏଇଟା ସିଲାଲେ ଶାଢ଼ୀ ଗୁଟେକୁ 10 ଟଙ୍କାରୁ 15 ଟଙ୍କା, 20 ଟଙ୍କା ହେନ୍ତା ନେସୁଁ। ତ ଦେଖୁନ୍, ମୋର୍ ଯଦି ଭିଡ଼ିଓ ଯଦି ଆପଣମାନଙ୍କର ଲାଗି ଲାଭଦାୟକ ହେଉଛି ବୋଇଲେ କି ଭଲ୍ ଲାଗୁଛେ ବୋଇଲେ କହିବେ, ଲାଇକ୍ଟେ ବି କରିବେ ଆଉ ଏନ୍ଜୟ କରୁନ୍। ଆଉ ଆଜ ଭିଡ଼ିଓରେ ମୁଇଁ ଶାଢ଼ୀଟା ପୁରା ସିଲେଇ ଦେସି, ଏଇଟା ଫାଳେ ସିଲେଇଛେ ତ ଆପଣଙ୍କ ସାଙ୍ଗରେ।
ଘେଡ଼ ଘେଡ଼ ଆବାଜ, ମୋର୍ ପଙ୍ଖାର ଆବାଜ ହଉଥିଲା, ମୁଁ ମନେ ନାଇଁ ପଙ୍ଖା ବନ୍ଦ କରବାର୍ ଲାଗି, ତ ବହୁତ ଜୋର ଏଇଟା ଆବାଜ ହଉଥିଲା, ତ ଟିକେ ସେ ଆବାଜକୁ ଆଭଏଡ଼ କରିବେ।
ଏଇଟା ଦେଖୁନ୍, ଏଇଟା ଏମିତି କଟା ଏମିତି ହେଇଛି, ତ ଏଟାକୁ ସମାନ ହିସାବରେ ପହଲା କାଟିଦେବେ। ଆଉ ଏଇଟା ଦେଖୁନ୍, ମୋ ଶାଢ଼ୀ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ମୁଁ ଚଉତିକି ରଖିଦେବି। ଏଇଟା ଜଣେ ସିଲାବାର୍ ଲାଗି ଦେଇଥିଲେ, ସେ ଏବେକା ନେଇ ଆସିବେ, ତ ଲାଗି ପହଲା କରି ସିଲେଇ ଦେସି ବୋଇଲି। ତ ଆମର ଇଆଡ଼େ ଏନ୍ତା ସମ୍ବଲପୁରୀ ଶାଢ଼ୀ ଯାକ ଇହାଦେ ଚାଲିଛେ। ଦେଖୁନ୍, ମସ୍ତ ଲାଗୁଛେ ନା ଶାଢ଼ୀଟା? ତ ଆଉ ଗୋଟେ ବି ଏନ୍ତା ଶାଢ଼ୀ ଗୋଟେ ଅଛି, ଯେନ୍ଟାକି ସିଲାମି ଏବେକା। ଇହାଦିକା ନା ସମ୍ବଲପୁରୀ ଶାଢ଼ୀ ବଢ଼ିଆ ବଢ଼ିଆ ଡିଜାଇନ୍ ଆସୁଛି। ତ କାଁ କର୍ମା, ସମସ୍ତେ ତ ସେଟା ରେଟ୍ ତ ବହୁତ ରହୁଛି, ତ ସମସ୍ତେ ଘିନି ନାଇଁ ପାରବାର୍। ତ ଏଇଟା ଦେଖୁନ୍, ଭଲ୍ ଦିଶୁଛେ ନା ଶାଢ଼ୀ ଗୁଟକ? ମସ୍ତ ହେଇଛି। ଏଟାର ଆଞ୍ଚଲ ବି ବହୁତ ବଢ଼ିଆ ହେଇଛେ। ତ ଏଇଟା ଆମର ଗୋଟେ ନାନୀଟା ଯିଏକି ଦେଇଛନ୍ ମୋତେ ସିଲାବାର୍ ଲାଗି। ବହୁତ ବଢ଼ିଆ ହେଇଛେ। ତ ଏନ୍ତା ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ଆପଣମାନେ ବି। ଯେନ୍ମାନେ ଆମର ଇ ସମ୍ବଲପୁରୀ ଏରିଆ ବାଲେ ସମସ୍ତେ ଜାଣିଛନ୍ ସମ୍ବଲପୁରୀ ଶାଢ଼ୀ ସମସ୍ତେ କେନ୍ତା ଭଲ୍ ଭଲ୍ଟା ଡିଜାଇନ୍ ମାନ ବି ଆସୁଛେ। ତ ଆମେ ମୋର୍ନେ ହେତେ ଏକର୍ କଲେକ୍ସନ୍ ନାଇଁ ନ ସମ୍ବଲପୁରୀ ଶାଢ଼ୀ, ତ ଯେତେଟା ବି ଅଛି କେତେବେଳେ ଦେଖାବି। ତ ଆଉ ନୂଆ ପୁରୁଣା ସମସ୍ତଙ୍କୁ ମୋର୍ ଜୁହାର। ଆଉ ମୋର୍ ଭିଡ଼ିଓରେ ଆଜିର ଏତ୍କି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଆଉ ସମସ୍ତଙ୍କୁ ବାଏ ବାଏ।